ଡକ୍ଟରେଟ୍ ଡିଗ୍ରୀ ପାଇଲେ ଦିଦେଇ ସମ୍ପ୍ରଦାୟର ଜ୍ୟୋତିରଞ୍ଜନ। ଦିଦେଇ ସମ୍ପ୍ରଦାୟଙ୍କ ମଧ୍ୟରେ ଖୁସି। ଗାଁକୁ ଫେରିଲା ପରେ ବାଜା ବଜାଇ ସ୍ୱାଗତ କଲେ ଗାଁ ଲୋକେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିଗୁଡ଼ା ଗାଁର ମେଧାବୀ ଛାତ୍ର ଜ୍ୟୋତିରଞ୍ଜନ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ଜନ୍ମ ହୋଇ ପାଠପଢ଼ାରେ ଅନେକ ବାଧାବିଘ୍ନକୁ ସାମ୍ନା କରିଛନ୍ତି ଜ୍ୟୋତିରଞ୍ଜନ। ତଥାପି ହାର ମାନି ନାହାନ୍ତି ସେ। ଆକାଶର ବୁକୁ ଚିରି ଉଚ୍ଚ ଗଗନରେ ଉଡ଼ିବାର ଅଭିଳାଷ ତାଙ୍କୁ ସଫଳତାର ଶିଖରରେ ନେଇ ଥୋଇଛି। କେବଳ ପାଠପଢ଼ା ନୁହେଁ, ଚିତ୍ରକଳାରେ ମଧ୍ୟ ଜ୍ୟୋତିରଞ୍ଜନ ହେଉଛନ୍ତି ବେଶ୍ ନିପୁଣ। ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଯୁକ୍ତ 2 କଳା, ଯୁକ୍ତ 3 ରାଜନୀତି ବିଜ୍ଞାନ, ପିଜି, ଏମ୍ଫିଲ୍ ଓ ପିଏଚ୍ଡି ଡିଗ୍ରୀ ହାସଲ କରି ଦିଦାଇ ଜନଜାତିର ପ୍ରଥମ ଡକ୍ଟରେଟ୍ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ ତାଙ୍କ ଥେସିସ୍ରେ "Continuity and Changes of Traditional Politics System of Didayi Tribe in Odisha: a Case Study of Malkangiri District" ବିଷୟରେ ଲେଖିଥିଲେ।
କିନ୍ତୁ ଡିଡାଇ ଜନଜାତି ହେଉଛି ଗୋଟେ ଅନୁନ୍ନତ ଜନଜାତି। ବହୁତ ମାନେ କମ୍ ଲୋକ ଅଛନ୍ତି ହେବା ସହିତ ସେମାନଙ୍କର ଯେଉଁ ଉନ୍ନତି ବହୁତ କମ୍ ମାତ୍ରାରେ ହେଉଛି। ତ ସେତିକି ମଧ୍ୟରେ ମୁଁ ସଂଘର୍ଷ କଲି। ପ୍ରଥମେ ମୁଁ ଗୁମା କୁଡ଼ୁମୁଲୁ ଗୁମା ପ୍ରାଇମେରୀ ସ୍କୁଲ ଆଉ ହାଇସ୍କୁଲରେ ପାଠ ପଢ଼ିଲି। ଏଇଠି ପାଠ ପଢ଼ିବା ପରେ ପରେ ମୁଁ ଯାଇଥିଲି ଭୁବନେଶ୍ୱରର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସେସ୍, ଯାହାକୁ କିସ୍ ବୋଲିକି ପରିଚିତ। ସେଇଠିକି ମୁଁ ପ୍ରଥମେ +2 ପଢ଼ିଲି, +3 ପଢ଼ିଲି, ପିଜି କଲି, ଏମ୍ଫିଲ୍ କଲି ଆଉ ବର୍ତ୍ତମାନ ପିଏଚ୍ଡି ସାରି ଡକ୍ଟରେଟ୍ ଉପାଧିରେ ଭୂଷିତ ହେଇଛି।
ଆମର ପିଲାକେ ଏନ୍ତା ବୁଦ୍ଧି କଲି ଯାଇକରି ଏକା କାମ ଦାମ ଯାଇକରି ଏକା ପାଠ ପଢ଼ାଇଲୁ ଆମର ପିଲାକେ। ଚାରନା ଆଠନା ମିଳିଲେ ବୋଲେ ଆମେ ଚାରନା ଖାଇବା, ତାକେ ଚାରନା ଦେଇତେ ରହିଲୁ।
ସଂଘର୍ଷରୁ ସଫଳତାର ଅନେକ କାହାଣୀ ଆପଣଙ୍କ ଦୃଷ୍ଟିଗୋଚର ହୋଇଥିବ ନିଶ୍ଚୟ। ହେଲେ ଜ୍ୟୋତିଙ୍କ କ୍ଷେତ୍ରରେ ଏହା ହେଉଛି ଆଉ ଏକ ନିଆରା। ଅଭାବ ଓ ଅନାଟନ ମଧ୍ୟରେ ରହିଥିବା ଜ୍ୟୋତିରଞ୍ଜନ ଯେପରି ସଫଳତା ପାଇଲେ, ଏହାକୁ ନେଇ ଦିଦେଇ ସମ୍ପ୍ରଦାୟର ଜନଜାତିଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
+2, +3 ଗ୍ରାଜୁଏସନ୍ କରିକିରି ଏବେ ପିଏଚ୍ଡି ଫାଇନାଲ୍ କରୁଛି। ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ତାକୁ ଆମର ଡିଡାଇ ସମାଜର ପରିଚୟ ଅଧିକା ଯାଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ।
ଏଇଟା ଆମେ ଗର୍ବ କଲୁନି ଯେ ଆମକୁ ଟିକେ ଖୁସି ଲାଗିଲାନି। ଆଗକୁ ଯାଇକିରି ଆମ ଡିଡି ସମାଜର ପାଠ ପଢ଼ିକିରି ଟିକେ ଆଗକୁ ଗଲା ଅଛି। ଆମେ ଜାଣିବା ପିରିୟଡ଼ରେ କିଏ ପଢ଼ି ନଥିଲେ ଆମର ଡିଡି ସମାଜର, ଏଇଟା ପ୍ରଥମ ଥର ଫାଷ୍ଟ ଗଲା ଅଛି।
ଭୁବନେଶ୍ୱରରୁ ଡକ୍ଟରେଟ୍ ନେଇ ନିଜ ଘରକୁ ଫେରିଛନ୍ତି ଆଦିବାସୀ ଯୁବକ ଜ୍ୟୋତିରଞ୍ଜନ। ତାଙ୍କୁ ଅଞ୍ଚଳବାସୀ ବାଜା ବଜାଇ ସ୍ୱାଗତ କରିଛନ୍ତି। ଏବେ ଜ୍ୟୋତିରଞ୍ଜନଙ୍କୁ ନେଇ ଦ୍ୱିଦେଇ ସମ୍ପ୍ରଦାୟର ଜନଜାତି ବେଶ୍ ଗର୍ବ ଅନୁଭବ କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।